ମାରିଲେଣି, ଆଜି ପଡ଼ିଛନ୍ତି। ଭାଇ, ରେଡ଼ି ତ? ହଁ।
2 କିଲୋ ଖଣ୍ଡେ ପଡ଼ିଛି।
ଏ ବାବାରେ, ଏ ବାବାରେ!
ଏଇଟା ପଡ଼ିଛନ୍ତି।
ଯେ କେମିତି ମାଛ ଧରୁଛି ଦେଖ ଭାଇ। ତାହେଲେ ଗୁଡୁଲ ଦେଖା, ଗୁଡୁଲ ଦେଖା। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଶ ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ। ଏପଟେ ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି। ସେଥିପାଇଁ ଏପଟେ ବାପା ରେଡ଼ି ହେଲେଣି। କ'ଣ ନା ଆମର ଆଜି ଫେର ଅନ୍ଦିଲି ବସିବ। ବାପା ଏପଟେ ଗଲେଣି, ମୁଁ ଏପଟେ ଅନ୍ଦିଲି ନେଇକି ଯିବି। ମଉସା ବି ସାଙ୍ଗରେ ଯିବେ କହୁଛନ୍ତି, ଯିବା ଆଉ। ଦେଖନ୍ତୁ, ଅନ୍ଦିଲି ବସେଇକି ଆସିବା। ସମସ୍ତେ ଗୋଟେ ଗୋଟେ ଛତା ଧରିବୁ, ଏବେ ଚାଲିବୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ। ଚାଲ ଚାଲ। ଦେଖନ୍ତୁ, ଅନ୍ଦିଲି ଧରିଲେ ଚାଲିଲି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ହାତରେ ଛତା। ଜୋର ବର୍ଷା ହେଉଛି। ଦେଖନ୍ତୁ କେମିତିକା ଉଠେଇଛି ମେଘ, ପୁରା ଅନ୍ଧାର କରି ରଖିଛି, କଳା ଘିଟି ଘିଟି ଅନ୍ଧାର। ଆଜି ଦେଖିବା କେତେ ଜୋର ବର୍ଷା ହେଉଛି। ଅନ୍ଦିଲି ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଅନ୍ଦିଲି ବସେଇଲା ବେଳକୁ ମୁଁ ଗୋଟେ ଗୋଟେ ଭିଡ଼ିଓ ଆଣୁଛି। ଆଉ ଭାଇମାନେ ଦେଖିବାକୁ ଆମକୁ ଖୁସି ଲାଗୁଛି। ଆମେ ମାଛ ଧରୁଛୁ, ଭାଇମାନେ ଖୁସି ନେଉଛନ୍ତି ଦେଖିବାରେ, ସେଥିପାଇଁ ମୁଁ ଭିଡ଼ିଓ ଆଣୁଛି। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ସବୁ ଭଲ ଭଲ ଭିଡ଼ିଓ ଏମିତି ଦେଶୀ ଉପାୟରେ ଗାଁରେ ସବୁ ଭିଡ଼ିଓ ଆସିବ। ଦେଖିପାରୁଥିବେ, ବିଲଟି ଆମର ଯେଉଁ ବିଲ ରୁଆ ହେଇଛି, ଗୋଟେ ଯିବାକୁ କଷ୍ଟ ହେବ ସାଇଡ଼୍ରେ। ଦେଖନ୍ତୁ, ଏବେ ଆମେ ଯାଉଛୁ। ବାପା ଆଗରେ ଭାଇ ପହଞ୍ଚି ଗଲେଣି ଜାଗାରେ, ମୁଁ ଏବେ ଯାଉଛି ପଛରେ। ଅନ୍ଦିଲି ଧରିକି ଗଲେ ବସିବ। କୋଦାଲ ବାପା ନେଇ ଯାଇଛନ୍ତି। ଏପଟେ ପାଣି ହାଲକା ହାଲକା ଆସୁଛି। ପଡ଼ିବେ ନା ଆଜି ବହୁତ ପଡ଼ିବେ, ଦେଖିବା। ବାପା ତ କହୁଛନ୍ତି ଆଜି ବହୁତ ମାଛ ପଡ଼ିବେ। ଦେଖ କ'ଣ ହେଉଛି। କାଲି ରାତିରେ ବସେଇଥିଲେ ବହୁତ ମାଛ ପଡ଼ିଥାନ୍ତେ, ତମେ ତ ମାନିଲନି, ଆସିଲେନି କେହି। ଏ ବର୍ଷା ପାଇଁ ସମସ୍ତଙ୍କୁ ଆସିଲେ ଇଚ୍ଛା ହେଉନି କାଦରେ। ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆସିବାକୁ, କାହିଁକିନା ଆପଣଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ। ଏକା ଆସିଲେନି। ଆଜି ମଉସା ମାଛ ପଡ଼ିବେ ନା? ମଉସା ସେପଟେ ତାଙ୍କୁ ଜୋର ବର୍ଷା ହେଉଛି, ଶୁଭୁ ନାହିଁ, ସେ ବି ଆସୁଛନ୍ତି। ଏପଟେ ଦେଖନ୍ତୁ କେମିତିକା ପ୍ରଥମେ କୋଦାଳରେ ତାକୁ ସାଇଜ୍ କରାହେଲା, ତାପରେ ଅନ୍ଦିଲି ବସିବ ଏବେ। ନିଅ। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଅନ୍ଦିଲି ବସାନ୍ତି। ଏମିତି ସାଇଡ଼୍ ଅନ୍ଦିଲି ଯେ ଜାଗାରେ ବସିବ, ତା ପୁରା ସାଇଡ଼୍ ସମାନ ହେବା ଦରକାର, ନହେଲେ ଉପର ତଳ ହେଲେ ମାଛ ବାହାରିଯିବେ ତଳେ। ପୁରା ସମାନ କରି ବସାଯିବ। ଏପଟେ ପାଣି ଖୋଲା ହେଲାଣି, ଆସ୍ତେ ଆସ୍ତେ ଆସୁଛି ଗଡ଼ିଆରୁ। ଏପଟରୁ ମାଛ ଉଠିବେ, ପଡ଼ିବେ। ଦେଖିବା କେତେ କ'ଣ ଆଜି ମାଛ ପଡ଼ୁଛନ୍ତି। ଆଉ ଆଖି ପଡ଼ୁଛି ନା? ଅନ୍ଦିଲି ବସିଗଲା, ପୁରା ରେଡ଼ି। ଏବେ ମଶାରୀ ଦିଆଯିବ, ଯେହେତୁ ମାଛ ଯଦି ଡେଇଁଲେ ବାହାରକୁ ଯିବେନି, ସେ ମଶାରୀରେ ପଡ଼ିବେ। ତାହେଲେ ଅନ୍ଦିଲି ବସେଇଦେଲୁ, ଏବେ ଆମେ ଯିବୁ ଘରକୁ। ଏପଟେ ଆମ ଧାନ ଗଛ କ'ଣ ଭାସିଥିଲା, ବାପା ଦୁଇଟା ସେଠି ମାରୁଛନ୍ତି। ଏବେ ଆମେ ଘରକୁ ଗଲୁ, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆସିବା ଆଉ କିଛି ସମୟ ପରେ ଅନ୍ଦିଲି ଉଠେଇବାକୁ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ କେତେ କ'ଣ ମାଛ ପଡ଼େ। ଆସି ପହଞ୍ଚିଛି ନଈରେ। ଏପଟେ କାଲି ତ ମୋ ଜାଲ ବସେଇଥିଲି, ଭସେଇ ନେଲା। ଆଜି ଢୁଙ୍କାଇ ଆସି ତାର ଚୁନା ଦାଦି ଚୁନା ମାନେ କରାଣି ପଡ଼ିବା ପାଇଁ ଜାଲ ବସେଇଛି। ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ଢୁଙ୍କାଇ ଆରଥର ବହୁତ ମାଛ ପାଇଥିଲେ ନା? ଦେଖନ୍ତୁ, ଦେଖିପାରୁଥିବେ, ଏ ବର୍ଷ ବି ସେ ଆରମ୍ଭ କରିଦେଲା। ଦେଖନ୍ତୁ ବସେଇବାକୁ ଚୁନା ଜାଲ। ଆଉ ମୁଁ ତ ନେଇକି ଆମ ଗଡ଼ିଆରେ ବସେଇଛି। ଆଉ ଦେଖିବା, ଏବେ ଯାଇକି ଦେଖିବି କେତେ କ'ଣ ମାଛ ପଡ଼ୁଛନ୍ତି। ଫାଇନାଲି ଏବେ ଆମେ ଗଲୁ ଅନ୍ଦିଲିର କେତେ କ'ଣ ମାଛ ପଡ଼ୁଛନ୍ତି ଦେଖିବା ପାଇଁ। ଭାଇ, ଆଜି ଗୋଟେ ଦୁଃଖର ବିଷୟ, ମୋବାଇଲ ଏମିତିକା ମୁଁ ସବୁ ଯାଉଛି, ସବୁଦିନ ତ ଯାଏ ଅନ୍ଦିଲ ଭିଡ଼ିଓ କରେ, ଏ ବର୍ଷାରେ ବି ଯାଇକି ଛତା ନେଇକି, ତାପରେ କେତେବେଳେ ବି ଛତା ମାନେ କାଢ଼ିକି ଏମିତିକି ବି ବେଳେବେଳେ ଉଦା ହେଇଯାଏ ମୋବାଇଲ, କେବେ କିଛି ହୁଏନି। ଆଜି କ'ଣ ହେଇଛି ନା ଅନ୍ଦିଲି ବସେଇକି ଯାଇଛି, ତାପରେ ଚାର୍ଜ ଟିକେ କମିଗଲା ମୋବାଇଲର। ସେ ମୋବାଇଲ ତା ପ୍ରୋଟେକ୍ଟ ଯେଉଁ ଚାର୍ଜର, ସେ ପାଣି ଟିକେ ବସେଇଥିଲା, ଚାର୍ଜ ନଉନଥିଲା। ଆପଣମାନଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦରୁ ଯାହା ହଉ କିଛି ସମୟ ତାକୁ ଫ୍ୟାନ୍ ଦ୍ୱାରା ତାକୁ ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୁଖେଇଦେଲି, ତାପରେ ଚାର୍ଜ ନେଲା। ଏବେ ଭିଡ଼ିଓ ଯାଇକି କରିମି। ମୋ ମନ ବହୁତ ଦୁଃଖ ଥିଲା, ଭାବିଲି ଆଜି ଆଉ ଭିଡ଼ିଓ କରିପାରିବିନି, ଆଜି ଭିଡ଼ିଓ ପୋଷ୍ଟ କରିପାରିବିନି। ଆଉ ଆପଣଙ୍କ ଆଶୀର୍ବାଦ ଥିଲା। ଏବେ ଯାଉଛି, କେମିତି କ'ଣ ମାଛ ପଡ଼ୁଛନ୍ତି। ବାପା ମୁଁ ଏବେ ଯାଉଛି, କେମିତି କ'ଣ ମାଛ ପଡ଼ୁଛନ୍ତି ଦେଖିବା। ଆଉ କାହିଁକିନା ଆଜି ମାଛ ପଡ଼ିଥିବ, ମୋତେ ଲାଗୁଛି ମାଛ ପଡ଼ିଥିବ, କାହିଁକିନା ଆଜି ଖରା କଲା ପରେ, ଯେତେବେଳେ ନା ବର୍ଷା ପରେ ଯଦି ଟିକେ ଖରା କରିବ, ପାଣି ଆସିବ ମାନେ ମାଛ ପଡ଼ିଛି। ଆଜି ସେଇଭଳିଆ ହେଇଛି, ସାଙ୍ଗେ ସାଙ୍ଗେ ଖରା କରିଦେଲା। ଏ ପଡ଼ିଯିବ ନା ସାର୍ ପଡ଼ିଯିବ ଆର ପଡ଼ିଯିବ।
ଦେଖନ୍ତୁ, ଆମର ଧାନଟା ଟିକେ ରୁଆ ହେଇଛି, ଯେଉଁ ଏବେ ଯିବା ଆସିବା କରିବା ଭାରି କଷ୍ଟ ହେଉଛି। ଗୋଟେ ସାଇଡ଼୍ ଟିକେ ଛାଡ଼ି ଦେଇଥିଲେ ଭଲ ଥାନ୍ତା। ମୁଁ ଛାଡ଼ିଥିଲି ଗୋଟେ, ଆଉ କିଛି ଛାଡ଼ି ଦେଇଥିଲେ। ଉଠୁଛନ୍ତି, ଦେଖନ୍ତୁ ମାଛ କେମିତି ଉଠୁଛନ୍ତି। ହଁ, ପଡ଼ୁଛନ୍ତି ଆଜି। ହଁ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ମାଛ ମାରିଲେଣି ଆଜି, ପଡ଼ିଛନ୍ତି। ଭାଇ, ପୁରା ରେଡ଼ି ତ ମାଛ ଦେଖିବା ପାଇଁ? ପୁରା ଖାଲି ଚୁନା ପଡ଼ିଥିବ ଆଜି। ଆଜି ବଢ଼ିଆ ରଙ୍ଗ ତାକୁ ରନ୍ଧାଯିବ। ଆଉ ଆମେ ନେଲା ପରେ ବୋଉକୁ କଷ୍ଟ, ବୋଉ ଯିବ କେଳେଇବ। ଦେଖନ୍ତୁ ବାବା, ବାବା ଡେଉଁଛନ୍ତି, ଡେଉଁଛନ୍ତି ଭାଇମାନେ, ଦେଖନ୍ତୁ ମାଛ ପଡ଼ିଛନ୍ତି ଆଜ୍ଞା, ବହୁତ ପଡ଼ିଛନ୍ତି। ଦେଖନ୍ତୁ କେମିତିକା ମାରୁଛନ୍ତି ବାବା, ଡେଉଁଛନ୍ତି। ଦେଖ ଦେଖ, ଦେଖନ୍ତୁ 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 କେମିତିକା ଡେଉଁଛନ୍ତି, ଦେଖନ୍ତୁ କେମିତି, ଦେଖନ୍ତୁ କେତେ ଆବାଜ ବାହାରୁଛି। ହେଇ ମାଛ ଆଜି ପଡ଼ିଛନ୍ତି। ଦେଖନ୍ତୁ, ଏବେ ସବୁ ମଶାରୀ ବାହାରିଲା। ମଶାରୀ ପରେ କେମିତିକା ଏବେ ଅନ୍ଦିଲି ଉଠାଯିବ। ଏ ହେ, ସବୁ ଚୁପୁରା ଭର୍ତ୍ତି ହେଇଛନ୍ତି ଏପଟୁ।
ସଫା କରିନି ଯୋଉ।
ଚପୁରାଟା ଏପଟେ ଭର୍ତ୍ତି ହେଇଛନ୍ତି। ଦେଖନ୍ତୁ, ମାଛ ପଡ଼ିଛନ୍ତି, ଯାହା ବି ହଉ ମାଛ ପଡ଼ିଛନ୍ତି। ଦେଖନ୍ତୁ କେମିତି ବାପା ତାକୁ ଆରାମସେ ତାକୁ ଖୋଲୁଛନ୍ତି। ହଁ।
2 କିଲୋ ଖଣ୍ଡେ ପଡ଼ୁଛି।
ଏ ବାବାରେ!
2 କିଲୋ ଖଣ୍ଡେ ପଡ଼ୁଛି।
ଏ ବାବାରେ, ପଡ଼ିଛନ୍ତି। ଏ ଭାଇ, ଏସବୁ ବାବା ଏଇଠି ପୁରାଟା ଭର୍ତ୍ତି ହେଇଛି, ନହେଲେ ଆଉ ଢେର ପଡ଼ିଥାନ୍ତେ। କୁଚିଆ ଗୋଟେ କି ସାପ, ଧୁଣ୍ଡ, ଧୁଣ୍ଡଟେ, କେତେ ବଡ଼ ଧୁଣ୍ଡଟେ ପଡ଼ିଯାଇଛି ଭାଇ। ଏ ଭାଇ, କେତେ ବଡ଼ ଧୁଣ୍ଡଟେ ପଡ଼ିଯାଇଛି। ଏ ଅପରିଷ୍କାର ଭର୍ତ୍ତି ହେଇଛନ୍ତି, ନହେଲେ ମାଛ ଦେଖିଥାନ୍ତେ କେମିତି ଆହୁରି ପଡ଼ିଥାନ୍ତେ। ଏ ହେ, କେତେ ବଡ଼ ଧୁଣ୍ଡଟେ ପଡ଼ିଯାଇଛି, ଧୁଣ୍ଡ ସାପଟେ ପଡ଼ିଯାଇଛି। ଏ ବାହାରିବା ଭାରି କଷ୍ଟ ପୁରା, ସେ ବାହାରିବନି। ଦେଖନ୍ତୁ କେମିତିକା ଧୁଣ୍ଡ ସାପଟେ ପଡ଼ିଛି, ଉପରକୁ ଯାଉଛି। ଫାଇନାଲି ଯାହା ହଉ ମାଛ ପଡ଼ିଛନ୍ତି, ଖୁସି ଲାଗିଲା। ଏବେ ଯିବା, ତାକୁ ଖେଳେଇବା। ତାପରେ ଆଜି ରବିବାର ଅଛି, ପୁରା ଖିଆଯିବ। ସାପଟା ବାହାରୁନି। ଏଇ ମାଛ ପଡ଼ିଛନ୍ତି, ଦେଖନ୍ତୁ, କିଲେ ପାଖାପାଖି ପଡ଼ିଛନ୍ତି। ଆଜି ପୁରା ଖୁସି। ଆଉ ମାନେ ପାଖାପାଖି ଅଧଘଣ୍ଟା କି ପାଖାପାଖି 45 ମିନିଟ୍ ବସା ହେଇଛି, ମାଛ ପଡ଼ିଲେ। ପୁଣି ଆଉ ଥରେ ବସାଯିବ, ଆଉ ବି ମାଛ ପଡ଼ିବେ। ବଢ଼ିଆ। ଆଉ ଆଜି ମାଛ ପଡ଼ିଗଲେ ଚୁନା ମାଛ ତ ପୁରା ଟେଷ୍ଟ ଆସିଯିବ ଖାଇବାକୁ। ଆଉ ଦେଖନ୍ତୁ।
ବଢ଼ଉଛୁ ସେ ସିଧା ବସ।
ଏବେ ତ ପୁରା ବାବା ସଫା ହେଇଗଲା। ଆପରେ ମାଛ ବହୁତ ପଡ଼ିବେ ନା? ଆପରେ ବହୁତ ମାଛ ପଡ଼ିବେ, କାହିଁକିନା ପାଣି ଆସୁନଥିଲା, ବାପା ଉପରେ ସଫା କରିଦେଇଥିଲେ ଯେଉଁ ସେ ଚୁପୁରା ଗୁଡ଼ାକ ବହୁତ ଲାଗିଯାଇଥିଲା, ତଥାପି ମାଛ ପଡ଼ିଲେ କିଲେ ପାଖାପାଖି। ଏବେ ଯେଉଁ ବସେଇକି ଯିବା, ଦେଖିପାରୁଥିବେ ଆମେ ବାପା ମୁଁ କେମିତିକା ଅନ୍ଦିଲି ବସଉଛେ। ଆପଣ ବି ଏମିତିକା ଯଦି ଗଢ଼ିଆ ଅଛି ଅନ୍ଦିଲି ବସନ୍ତୁ, ଚୁନା ମାଛ ଖାଆନ୍ତୁ, ବହୁତ ଭିଟାମିନ୍। ଦେଖନ୍ତୁ, ଏପଟେ ବସେଇ ଦେଇକି ଗଲୁ। ବାପାଙ୍କର ମୋର କେମିତିକା ଅନ୍ଦିଲି ବସଉଛେ ଦେଖିଲେ ତ। ଆଉ ବାପାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଏମିତିକି ସବୁ ଭିଡ଼ିଓ ଆସିବ। ବି କେମିତି ଉପାୟରେ ଦେଖନ୍ତୁ ଅନ୍ଦିଲି ଉଠାଉଛି। ଏମିତି ହଲେଇ ଦେବେ, ନହେଲେ ଅନ୍ଦିଲି ଭାଙ୍ଗିଯିବ। ଏମିତି ହଲେଇ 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 ଏମିତିକା ଏଇ ତ ପଡ଼ୁଛନ୍ତି ଆଉ।
ବଢ଼ିଆ, ଦେଖନ୍ତୁ।
ଦେଖନ୍ତୁ କେମିତି ହେଉଛି।
ପ୍ରବଳ ମାଛ ପଡ଼ିଛି। ପପୁ ବସେଇଥିଲା। ପପୁ ବସେଇବାର ବହୁତ ଟେକ୍ନିକ୍ ଜାଣିଛି।
ଏବେ ଆସୁଛନ୍ତି ସାର୍ ନେବା ପାଇଁ ମାଛ। ଡ୍ୟୁଟି ସାରିକି ସାର୍ଙ୍କୁ ନେଇକି ଆସିଲି।
ସଫିସିଏଣ୍ଟ ମାଛ ପଡ଼ିଛି, ମସ୍ତ ମାଛ ପଡ଼ିଛି।
ସାର୍ ଆସନ୍ତି ଚୁନା ମାଛ ନେବା ପାଇଁ।
ବାह।
ସାର୍ ମଧ୍ୟ ଜଣେ ଡକ୍ଟର। ସାର୍ ଜଣେ ଡକ୍ଟର, ସେଥିପାଇଁ ସେ ଚୁନା ମାଛ କହିଲେ, ଚୁନା ମାଛ ଖାଇଲେ ବହୁତ ଭିଟାମିନ୍ ନା?
ହଁ, ଏ ପପୁ, ଏ ଭଲ ମାଛ ପଡୁଛି।
ଏଥିରେ ସାର୍ ଭିଟାମିନ୍ କ'ଣ ଥାଏ ବେଶୀ?
ଏଥର ବେଶୀ ମାନେ ବଢ଼ିଆ ଭିଟାମିନ୍ ଅଛି, ଭିଟାମିନ୍ ଏ ଅଛି।
କ୍ୟାଲସିୟମ।
କ୍ୟାଲସିୟମ ଅଛି, ସଫିସିଏଣ୍ଟ କ୍ୟାଲସିୟମ ଅଛି, ସ୍ଲୋ ପ୍ରୋଟିନ୍ ଅଛି।
ମାନେ ବଡ଼ ମାଛ ଠାରୁ ଇଏ ବହୁତ
ବଡ଼ ମାଛ ଠାରୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଆର ଏସେନ୍ସିଆଲ ଅଛି।
ସେଥିପାଇଁ
ବହୁତ କ୍ୟାଲସିୟମ ଅଛି। ଛୋଟ ପିଲାଙ୍କ ପାଇଁ, ବୁଢ଼ା ଲୋକଙ୍କ ପାଇଁ, ସମସ୍ତ ସବୁ ଶ୍ରେଣୀର ଲୋକ ଖାଇପାରିବେ।
ଚିକେନ ମଟନ ଠାରୁ ଇଏ ବହୁତ ଭିଟାମିନ୍।
ବହୁତ ଭିଟାମିନ୍।
ବୁଝିପାରୁଥିବେ? ସାର୍ ପାଇଁ କିଛି ହେଲା ବେଶୀ କିଛି ଆଜି ମାନେ ହାଲକା ପଡ଼ିଛି, ଯାହା ହଉ ସାର୍ଙ୍କର ହେଇଯିବ। ଆଉ ସାର୍ ହେଇଯିବ ନା?
ଓକେ।
ହଁ, ପଡ଼ିଛନ୍ତି।
ରେ ଭାଇ, ହଁ, ପଡ଼ିନାହାନ୍ତି। ହଁ, ଅଧ କିଲୋ ପଡ଼ିଛନ୍ତି। ଯାହା ହଉ, ଆଜି ପାଖାପାଖି 2 କିଲୋ ମାଛ ଧରା ହେଲା। ଉଠିଲୁ ତ ସେପଟେ ନେଇଚାଲ, ସେ ଦେଖିବ ପୁରା ନିରୁଳା କରଣ୍ଡି କରଣ୍ଡି।
ସବୁ ପକେଇଦେଲେଣି ଜେଜେ, ସବୁ ଦିଟା ମାଛ ପଡ଼ିଗଲେଣି ତଳେ। ଠୁସି କଙ୍କଡ଼ା ବି ଆଜି ପାଇଛେ, ଆମ ପାଇଁ ହେଇଯିବ ଠୁସି କଙ୍କଡ଼ା କିଛି।
ଦେଖିପାରୁଥିବେ କେମିତିକା ଆମର ଏପଟେ ମାଛ ଖେଳା ହେଉଛି। ମୁଁ ଏପଟେ ମାଛ ଖେଳିଲାଣି। ଆଜି ରନ୍ଧାଜ କେ ଉପାୟରେ ଦେଖିବ। ଆଉ ସୁନୁ, କ'ଣ ମାଛର ଘାଣ୍ଟି ହେଉଛୁ ନା? କେମିତିକା ହଳଦୀ ଏ ଗୁଳା ହେଇଛି ଆମ ଚୁନା ମାଛ। ଏପଟେ ଗୋଟେ କୋଉ କେମିତି ଭଜା ଚାଲିଛି ଦେଖନ୍ତୁ ଚୁଲିରେ, ପୁରା ଦେଶୀ ଉପାୟରେ। ଦେଖନ୍ତୁ କେମିତିକା ଏପଟେ ରେଡ଼ି ଅଛି ବିଲାତି, ଆମର ହଳଦୀ, ଜିରା ଗୁଣ୍ଡ, ଏଟା କ'ଣ ଫୁଟଣ, ଜିରା, ଆଉ କ'ଣ ମିଶା କରିନି, ଏଟା ମିକ୍ସ କରିନି, ଫୁଟଣ, ମେଥି। ଏଇଟା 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 ସୋରିଷ। ଦେଖନ୍ତୁ, ସୋରିଷ ଦେଇକି ପୁରା ଏଠି ଲଙ୍କାଗୁଣ୍ଡ ଅଛି, ଏଠି ଅଦା ରସୁଣ ପେଷ୍ଟ ଅଛି। ମାଛ ଏବେ ରନ୍ଧାଯିବ, କେମିତି ଆଜି ଖିଆଯିବ। ଆଉ ଆଜି ମାଛ ଧରା ପାଖରୁ ମାଛ ଭିଡ଼ିଓ ଆଜି ହେଇଗଲା। ଆଜି କେମିତି ଖିଆ ହଉ ଦେଖିବ। ଆଉ
ଏବେ ମସଲା ପଡ଼ିଲା।
ଏବେ କେମିତିକା ରେଡ଼ି ହେଇଯାଇଛି, ଆମ୍ବୁଲ ଆଉ ସୋରିଷ ଦେଇକି କେମିତିକା ରନ୍ଧା ହେଇଛି ବହୁତ ସୁନ୍ଦର ଭାବେ। ଝିଅ, ଆଜି ଭାତ ତ ପୁରା ବାଡ଼େଇବ। ଆଉ ଦେଖିପାରୁଥିବେ ଏପଟେ ଆମର ଚୁନା ମାଛ କେମିତିକା ଆମ୍ବୁଲ ଦେଇକି ରନ୍ଧା ହେଲା, ସୋରିଷ, ତାପରେ ବୋଇତାଳୁ ନାଡ଼ିଆକୁ ଭଜା ଅଛି। ଆଉ କିଛି ହେଇନି ଆଜି। ଆଜି ମାଛ ଅଛି ମାନେ ବେଶୀ କିଛି ଦରକାର ନାହିଁ। ଦେଖନ୍ତୁ ଯେମିତି ଗୋଳା ହେଲା, ଆଉ ସାର୍ଟ ଫାଟ କରି ଭାତ ଖାଇବ। ଆଉ ଲଙ୍କା। ଅନ୍ଧିଲି ବସା ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିଲେ ତ କେମିତି ଅନ୍ଧିଲି ବସେଇଲେ, ତାପରେ ମାଛ ଧରିକି କେମିତି ରନ୍ଧା ହେଲା, ତାପରେ ମୁଁ ଖାଇଲି, ବହୁତ ଟେଷ୍ଟ ଥିଲା ମାଛ। ଆପଣ ବି ଏମିତିକି ଧରିକି ଖାଆନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଗାଁରେ କେମିତିକା ଅନ୍ଧିଲିରେ ମାଛ ଧରୁଛେ, ବାପ ପୁଅଙ୍କର କେମିତିକା ମାଛ ଧରା ଭିଡ଼ିଓ ଦେଖିଲେ ତ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।